ମନ ଖୁସିରେ ଘରକୁ ଫେରୁଥିଲେ ଯୁବତୀ। ଅଧା ରାସ୍ତାରେ କାର୍ ଅଟକାଇଲେ ୬ ଜଣ ନରପିଶାଚ। ସାଙ୍ଗ ସାମ୍ନାରେ ଝୁଣିଦେଲେ ଜଣକ ପରେ ଜଣେ। ମଙ୍ଗଳବାର ରାତି କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କ ପାଇଁ ଅମଙ୍ଗଳ ପାଲଟି ଯାଇଛି। ମନ ଖୁସିରେ ନିଜ ବନ୍ଧୁଙ୍କ ସହ ଭୁବନେଶ୍ବରରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ତାଙ୍କର ସର୍ବସ୍ବ ଲୁଟ୍ ହୋଇଯାଇଛି। ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ନିକଟରେ କାର୍ ଅଟକାଇ ୬ ଦୁର୍ବୃତ୍ତ ତାଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ କରିଛନ୍ତି। ଭୁବନେଶ୍ବରରୁ କେନ୍ଦ୍ରାପଡ଼ା ଫେରୁଥିଲେ। କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ା ନିକଟରେ କୌଣସି କାରଣ ପାଇଁ ବନ୍ଧୁ ଜଣକ କାର୍ ଅଟକାଇଥିଲେ। ଏତିକି ବେଳେ ପ୍ରାୟ ୬ ଜଣ ଯୁବକ ମାତାଲ ଅବସ୍ଥାରେ ସେଠାରେ ପହଞ୍ଚି ଯୁବତୀଙ୍କୁ ଅଶ୍ଳୀଳ କମେଣ୍ଟ କରିଥିଲେ। ବନ୍ଧୁ ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ସାମ୍ନାରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଗାଡ଼ି ଭିତରେ ଅତି ଅମାନୁଷିକ ଭାବେ ଜଣକ ପରେ ଜଣେ ଦୁଷ୍କର୍ମ କରିବା ପରେ ସେଠାରେ ଛାଡ଼ି ପଳାଇଥିଲେ।
ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର, ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରା।
ନିଶ୍ଚିନ୍ତକୋଇଲି ଥାନାରେ ଏନେଇ ଏତଲା ହେଲା ପରେ ପୋଲିସ ତଦନ୍ତ ଜୋରଦାର କରିଛି। ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ସହ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପକ୍ଷରେ ସାଲେପୁର ଅଞ୍ଚଳରେ ଘଟିଥିବା ଏହି ଲଜ୍ଜାଜନକ ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଅନେକ ସମୟରେ କିଛି ଯୁବକ ଯେଉଁମାନେ କି ତାଙ୍କ ବାନ୍ଧବୀମାନଙ୍କୁ ନେଇକି ଯାଉଛନ୍ତି ରାତିରେ, ବହୁ ରାତି କିମ୍ବା କମ୍ ରାତିରେ ବି ଯାଉଥିବା ସମୟରେ ସେମାନେ ଲକ୍ଷ୍ୟ କରୁନାହାନ୍ତି କେଉଁଠି କିଛି ଅସୁବିଧା ଅଛି କ'ଣ ନାହିଁ। ଦ୍ୱିତୀୟ କଥା ହେଉଛି, କିଛି ଯୁବକ ମଧ୍ୟ ଉଦ୍ଭ୍ରାନ୍ତ ଯୁବକ ମଦ, ଚରସ ଆଉ ଏମିତି ହିରୋଇନ୍ ଭଳି ଏଇଭଳି ନିଶାଦ୍ରବ୍ୟ ଖାଉଛନ୍ତି, ମଦ ପିଉଛନ୍ତି ଏବଂ ସେମାନଙ୍କ ଲକ୍ଷ୍ୟ ହେଲା ଯୁବତୀମାନଙ୍କୁ ଧରିବା ଏବଂ ଡକୈତ କରିବା, ଚୋରି କରିବା। ଏବଂ ଯଦି ସୁନ୍ଦରୀ ଯୁବତୀ ଦେଖିଲେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ରେପ୍ କରିବା ପଛଉନାହାନ୍ତି। ଏବଂ ବିଶେଷ ଭାବରେ ଯେଉଁ ପୋଲିସ ଅଛନ୍ତି ଏଠି ସବୁ ପେଟ୍ରୋଲିଂ ମଧ୍ୟ ହେଉନି, ଠିକ୍ ଭାବରେ ପେଟ୍ରୋଲିଂ ହେଉନି ଏବଂ ପୋଲିସ ଉପରେ ଲୋକଙ୍କର ମଧ୍ୟ ଭରସା ଏକରକମ ତୁଟିଛି।
ଘଟଣାକୁ ତ ପୁରା ଦୁଃଖଦ ଘଟଣା ଇଏ। ଏ ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ପୋଲିସ ଠିକ୍ସେ ଢଙ୍ଗରେ ପେଟ୍ରୋଲିଂ କରୁନି, ଦୋଷୀକି ଦଣ୍ଡ ଠିକ୍ସେ ଦିଆଯାଉନି, ଗାଡ଼ି ମଟର ଚେକିଂ କରୁନି। ବିଭିନ୍ନ ରାସ୍ତାଘାଟରେ ମଦ, ଗଞ୍ଜେଇ, ଚରସ ବିଭିନ୍ନ ଗୋଷ୍ଠୀର ପିଉଛନ୍ତି, ତାକୁ ପୋଲିସ କିଛି କରୁନି। ଏ ବାବଦରେ ପୋଲିସ ପେଟ୍ରୋଲିଂ ଠିକ୍ସେ ଢଙ୍ଗରେ ହେଉନି। ଏଇଟା ପ୍ରଥମ ଘଟଣା, ଏଇଟା ପୁରା ଦୁଃଖଦ ଘଟଣା। ଦୋଷୀକି ଠିକ୍ସେ ଦଣ୍ଡ ଦିଆଯାଉ।
ତେବେ ପୋଲିସ ଛାନଭିନ ଚଳାଇଥିବା ବେଳେ ସମସ୍ତ ଅଭିଯୁକ୍ତ ଧରାପଡ଼ିଲେ ଘଟଣାର ରହସ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।